ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ପି ମନାଲି ଟିଭିକୁ। କାଶ୍ମୀରକୁ ଭାରତର ସ୍ୱର୍ଗ ବୋଲି କୁହାଯାଏ। କାଶ୍ମୀରକୁ ବହୁତ ଟୁରିଷ୍ଟ ବୁଲିବାକୁ ଆସିଥାନ୍ତି। ତେବେ ଏହି କାଶ୍ମୀରକୁ ବୁଲିଯିବା ପାଇଁ ହେଇଗଲା ସହଜ, କାରଣ ଏବେ କାଶ୍ମୀରରେ ରେଳ ସେବା ଆରମ୍ଭ ହେବାକୁ ଯାଉଛି। ହଁ ଆଜ୍ଞା, ଜାମ୍ମୁ କାଶ୍ମୀରରୁ ନେଇ କନ୍ୟାକୁମାରୀକୁ ଯୋଡ଼ି ହେବ ଟ୍ରେନ୍ ସେବା। ଏହି ଟ୍ରେନ୍ ସେବା ପାଇଁ ଚାଲିଛି ଦ୍ରୁତ ଗତିରେ କାମ, ଯାହା ଏବେ ସୁଦ୍ଧା 90% ସରିଆସିଲାଣି। ଯାହାକି ଖବର ଅଛି, ଉଧମପୁରଠାରୁ ବାରମୁଲ୍ଲା ପର୍ଯ୍ୟନ୍ତ ଟ୍ରେନ୍ ଚାଲିବ। ଦେଖିବା ଯଦି ଦୁନିଆର ସବୁଠାରୁ ବଡ଼ ନଦୀ ଚେନାବ ନଦୀର ବ୍ରିଜ୍ ଏଫିଲ୍ ଟାୱାର, ଫ୍ରାନ୍ସର ଏଫିଲ୍ ଟାୱାର ଠାରୁ ଆହୁରି ମଧ୍ୟ ଉଚ୍ଚା ଏବଂ ସେଠାରେ ଟ୍ରେନ୍ ସେବା ଜାରି ହୋଇଯିବ। ଏହା କାଶ୍ମୀରରେ ନୂଆ ବିକାଶର କ୍ରାନ୍ତି ଆଣିବ। ନୂଆ ରୂପ କାଶ୍ମୀରର ଆପଣମାନେ ଦେଖିପାରିବେ। ଏଥିରେ ଜାମ୍ମୁ କାଶ୍ମୀରର ଇନଫ୍ରାଷ୍ଟ୍ରକ୍ଚର ଯାହାକି ରେକର୍ଡ଼ ଭାଙ୍ଗିବ। ସଡ଼କ ଏବଂ ହାଇୱେ ପରି ଜାଲ ବିଛାଯାଉଛି କାଶ୍ମୀରରେ। ବହୁତ ଜଲ୍ଦି ଘାଟିରେ ଟ୍ରେନ୍ର ହର୍ନ ଶୁଣିବାକୁ ମିଳିବ, ଯାହାଫଳରେ ଟୁରିଷ୍ଟ ପହଞ୍ଚିବାର ରେକର୍ଡ଼ ପୂର୍ବ ଅପେକ୍ଷା ଏବେ ବି ଅଧିକ ରହିଛି ଏବଂ ପୂର୍ବର ରେକର୍ଡ଼କୁ ନିହାତି ଭାବରେ ଭାଙ୍ଗିବ ଏହି ଟ୍ରେନ୍ ସେବା। ବିକାଶର ପଥରେ ରହିଛି କାଶ୍ମୀର। ଏହି କାଶ୍ମୀରର ନୂଆ ଇନଫ୍ରାଷ୍ଟ୍ରକ୍ଚର ପରିଚୟ ବଦଳାଇ ଦେବ। ଏହି କାଶ୍ମୀର ଯେତିକି ଆକର୍ଷିତ ଲୋକମାନଙ୍କ ପାଇଁ, ସେତିକି ମଧ୍ୟ ଥକାନଦାୟକ। ଏହି ଥକାନଦାୟକ ଆଉ କିଛି ଦିନ ପାଇଁ। କାଶ୍ମୀରଠୁ କନ୍ୟାକୁମାରୀର ରେଳ ସେବା ବହୁତ ଜଲ୍ଦି ଆରମ୍ଭ ହେବାକୁ ଯାଉଛି ଏବଂ ଏହା 140 କୋଟି ଭାରତୀୟଙ୍କ ସ୍ୱପ୍ନ ପୂରଣ କରିବ। ବର୍ତ୍ତମାନ ସୁଦ୍ଧା ପିଏମ୍ ମୋଦି ଉଦ୍ଘାଟନ କରିସାରିଛନ୍ତି ବାରମୁଲ୍ଲାଠୁ ସଙ୍ଗଲଧାମ ଷ୍ଟେସନ ପର୍ଯ୍ୟନ୍ତ। ବାକି ଥିବା କାର୍ଯ୍ୟ 2024 ମଧ୍ୟରେ ସମାପ୍ତ ହେବ ଏବଂ ଭାରତୀୟଙ୍କ ସ୍ୱପ୍ନ ସାକାର ହେବ। ଏହାଦ୍ୱାରା ଦେଶର କୋଣ ଅନୁକୋଣରୁ କୌଣସି ବି ଲୋକ ଟ୍ରେନ୍ ଦ୍ୱାରା କାଶ୍ମୀରକୁ ଯାଇପାରିବେ। ରେଳ ସେବାର କାର୍ଯ୍ୟ ଦ୍ରୁତ ଗତିରେ ଚାଲୁଛି। କଟରାରୁ ବନିହାଲ ପର୍ଯ୍ୟନ୍ତ 111 କିଲୋମିଟର ପର୍ଯ୍ୟନ୍ତ କାମ ଚାଲୁଛି ଏବଂ ଏଥିରେ 97 କିଲୋମିଟର ଖାଲି ଟର୍ନେଲ। ଯାହା ଖବର ଆସୁଛି, ବହୁତ ଜଲ୍ଦି ଏହି ରେଳ ସେବାର କାର୍ଯ୍ୟ ସମାପ୍ତ ହେବ ଏବଂ 120 କୋଟି ଭାରତୀୟଙ୍କର ସ୍ୱପ୍ନ ପୂରଣ ହେବ ଏବଂ କାଶ୍ମୀର ଆଉ ଅଧିକ ବାଟ ନୁହେଁ, ଆମେ ସହଜରେ କାଶ୍ମୀରକୁ ଯାଇ ବୁଲି ଆସିପାରିବା। ତେବେ ଏବେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଧନ୍ୟବାଦ।